ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଜଗନ୍ନାଥ ସଂସ୍କୃତିର ଜୟ ହଉ। ଅପଲକ ନେତ୍ରର ଜୟ ହଉ। 22 ପାହାଚର ଜୟ ହଉ। ପତିତପାବନ ବାନାର ଜୟ ହଉ। It's a new day, new morning. Time is 5:52 right now. And जो वेब ସିରିଜଟି ବର୍ତ୍ତମାନ ଚାଲିଛି CTD, coma trauma drama, ତାର ଆଜି ସେକେଣ୍ଡ ସିଡ୍ୟୁଲ୍ ଅଛି। ମୋଷ୍ଟ ପ୍ରୋବାବଲି ଆଜି ସରିଯିବ ବୋଧେ। ତ ଯିବା ସୁଟିଂକୁ, ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ମୁଁ ସୁଟିଂ ସେଟ୍ରେ ଆସିକି ପହଞ୍ଚି ଯାଇଛି। ମେକଅପ୍ ନେଉଛି ଗୋଟେ ଜାଗାରେ, କିନ୍ତୁ ଗୋଟେ କୁନି ଝିଅଟା ଦେଖ କେମିତି ଖେଳୁଛି। କୁନି ପୁଅଟେ, କୁନି ଝିଅଟେ କେମିତି ଖେଳୁଛନ୍ତି। ଆଉ ଥରେ କହିଲୁ, କ'ଣ କହିଲୁ? ଆଉ ଥରେ କହିଲୁ, ଗଣପତି ବାବା। ତମେ କ'ଣ ଖେଳୁଛ? ହଁ, ତମ ନାଁ କ'ଣ?
ସୂର୍ଯ୍ୟକାନ୍ତ ସ୍ୱାଇଁ।
ଆଉ ଇଏ ତମର କ'ଣ ଭଉଣୀ? ତା ନାଁ କ'ଣ? ଝିଅ, ତୋ ନାଁ କ'ଣ? ଏଇଠି ଏପଟେ ଅନଉନୁ ଟିକେ, ଅନା କ୍ୟାମେରା କନେ। ତୋ ନାଁ କ'ଣ? ତୋ ନାଁ ମାମୁନି। କ'ଣ ତା ଡରିକି କରୁଛି ଆଉ ଖାଲି ପାଦରେ ଆସିକି ଖେଳୁଛି। ଏଇଥିପାଇଁ ଗାଁ ପିଲାମାନେ ବହୁତ ଷ୍ଟ୍ରଙ୍ଗ, ଇମ୍ୟୁନ୍ ସିଷ୍ଟମ୍ ବହୁତ ଅଧିକ। ଖାଲି ପାଦରେ ବୁଲୁଛନ୍ତି, ସବୁ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ କହିବି, ଖାଲି ପାଦରେ ଚାଲନ୍ତୁ ଘାସରେ, ନାଇଁ କି ଝିଅ? ହଁ, କୋଉଟା? ଏଇଟା ପରା ଆମର ଏଇ ଯୋଉ ଚାଳ। ହଁ, ତୁ କ'ଣ ଖାଇଛୁ ସକାଳୁ? ଅନା, ଶୁଣ ଟିକେ, ଶୁଣୁନୁ ଝିଅ। ଝିଅ, ତୁ କ'ଣ ଖାଇଛୁ ସକାଳୁ? ବାବାକୁ ବାଢ଼ି ଦେଇକି ଆସେ, ଖାଇବା ବାଢ଼ିକି ଆସେ ବାବାକୁ ତାର। ତୁ ସାଇକେଲଟା ଅଟକଉଛୁ କେମିତି କହିଲୁ? କେମିତି ଟିକେ ଅଟକେଇଲୁ ଆଗକୁ ଆସିକି? ମାନେ ଏମିତି ହାତରେ ଗୋଡ଼ରେ ଅଟକେଇ ଦଉଛୁ? ତୋ ନାଁ କ'ଣ?
ସୁନୀଲ ସାହୁ।
ହେଁ?
ସୁନୀଲ ସାହୁ।
କୋଉ କ୍ଲାସ୍ ପଢୁଛୁ?
ବୋଧ।
ହେଁ?
ବୋଧ।
ବୋଧରେ ପଢୁଛୁ? କୋଉ ସ୍କୁଲରେ?
ବୋଧ।
ଆରେ, କୋଉ ସ୍କୁଲରେ ନା କୋଉଠି ତମ ସ୍କୁଲଟା?
ସରସ୍ୱତୀ ଶିଶୁ ଜ୍ଞାନ।
ହେଁ?
ଜାଣିନି।
ହଁ, ଜାଣିନୁ କ'ଣ ମ? ତମମାନେ ସବୁ କ'ଣ କରୁଛ? କ'ଣ ତମମାନେ ସବୁ?
ଖେଳିବୁ, ଖେଳିବୁ।
ହେଁ, ତୋ ନାଁ କ'ଣ? ତୁ ତ କହିଥିଲୁ। ତୋ ନାଁ କ'ଣ ପୁଅ?
ସୂର୍ଯ୍ୟକାନ୍ତ ସ୍ୱାଇଁ।
ତୋ ନାଁ?
ଶୁଭମ।
ପଛ ଆଗୁଆ। ତୋ ନାଁ କ'ଣ?
ନିଖିଲ।
ପଛଟା କାହିଁ? ତୋ ନାଁ କ'ଣ ପୁଅ?
ନା, ଇଏ ଜାଣିନି। ରୁଦ୍ର।
ରୁଦ୍ର।
ଟାଇଟଲ କଣ? ଟାଇଟଲ।
ତମମାନେ
ତା ଭଲ ନା ଏବେ କଣ ଆଦିତ୍ୟ।
ଆଚ୍ଛା, ତମମାନେ କ'ଣ ଖେଳିବ ପ୍ଲାନ୍ କରିଛ?
ଲୁଚା ଆଉ ଛୁଇଁବାର ଗେମ୍। ଛୁଇଁଲେ ସାଙ୍ଗ, ଲୁଚାନି।
ମାନେ ଛୁଇଁଲେ ସାଙ୍ଗ?
ଯୋଉ ଜଣେ ଚୋର ଥିବ, ଛୁଇଁ ଦବ, ସେ ସାଙ୍ଗ ହେଇଯିବ, ଫେର ତା ସାଙ୍ଗରେ ଆମ ଗୋଡେଇବ।
ଆଚ୍ଛା, ଆଉ ଯୋଉ ନ ଛୁଇଁ ପାରିଲା?
ନ ଛୁଇଁ ପାରିଲା, ସେତେବେଳେ ଗୋଡଉଥିବ, ଗୋଡଉଥିବ, ଗୋଡଉଥିବ।
ଯିଏ ନ ଛୁଇଁବ ତା ପ୍ୟାଣ୍ଟ ଖୋଲା ହବ। ଏଇଟା ଯଦି କହ।
ତମେ ଯଦି ନ ଛୁଇଁ ପାରିଲ, ତମ ପ୍ୟାଣ୍ଟ ଖୋଲା।
ନା, ଇଏ ଖୋଲା ହେଇଛି।
ଭାରି ଚାଲାକ ନା ଭାଇ? ଫୁଲ ଚାଲାକ।
ମିଲୁ ଭାଇ ପୁଅଟି।
ପୁରା କୁହୁଡ଼ି ହେଇଛି ମର୍ଣ୍ଣିଂ। ଏଇଟା ହେଉଛି ତା ପର ଦିନର ଭିଡ଼ିଓ। କାଲି ସୁଟିଂର ର୍ୟାପଅପ୍ ହେଇଗଲା ଆଉ ୱେବ୍ ସିରିଜ୍ର ର୍ୟାପଅପ୍ଟା ହେଇଗଲା। ଏଇଟା ହେଉଛି ତା ପର ଦିନର ଭିଡ଼ିଓ। କାଲି ସୁଟିଂ ସମୟରେ ରହିଗଲି ଆଉ ଆପଣମାନଙ୍କୁ ଟାଇମ୍ ଦେଇପାରିଲିନି, ବ୍ଲଗ୍ ବନେଇ ପାରିଲିନି। ସେଇଥିପାଇଁ ବର୍ତ୍ତମାନ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବା। ସକାଳର ହେଉଛି ଠିକ୍ ସମୟ। ପୁରା ପାଗ କୁହୁଡ଼ି ହେଇଛି। ବର୍ତ୍ତମାନ ମୁଁ ଯାଉଛି ୱାର୍କସପ୍। ଡେଲିର ମୋ ରୁଟିନ୍ ହେଉଛି, ଯେହେତୁ ଏବେ ବ୍ୟାକ୍ ଟୁ ବ୍ୟାକ୍ ସୁଟିଂ ନାହିଁ, ପ୍ରପରଲି ଏବେ ନିଜ ବିଜନେସ୍ ଉପରେ ଧ୍ୟାନ ଦିଆହେଉଛି। आखिर पापा का बिजनेस तो आप ही का बिजनेस है ना। पापा जो कर रहे हैं, आप ही के लिए तो कर रहे हैं ना। पापा का जो भी हो, आपके पापा हैं अगर, पापा का कोई भी काम कभी भी छोटा नहीं होता। उसको आगे बढ़ाओ, उसी में बैठो, उसी को आगे बढ़ा, मिलियनर ट्रिलियनर बनो। कोई बात नहीं। ମୋ ମୁଣ୍ଡରେ ଗୋଟେ କଥା ଆସିଲା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। କିଛି ଫରକ ପଡ଼େନି ଦୁନିଆ ଆପଣଙ୍କୁ ଗାଳି ଦଉ, ଇଆଡ଼ୁ ସିଆଡ଼ୁ କହୁ, ଚୁତିଆ କହୁ, ଚୋର କହୁ, ଖଣ୍ଟ କହୁ, ତସ୍କର କହୁ। ଆପଣମାନେ ନିଜକୁ ଏଥିକାଲ ୱେରେ ରଖନ୍ତୁ ଏବଂ ନିଜକୁ ବହୁତ ଆପ୍ରିସିଏଟ୍ କରନ୍ତୁ। କାହା ବିଷୟରେ ଆଲୋଚନା ସମାଲୋଚନା କରିବା ଦରକାର ନାହିଁ, କାହାକୁ ଖରାପ କହିବା ଦରକାର ନାହିଁ, କାହା ବିରୁଦ୍ଧରେ ଗପିବା ଦରକାର ନାହିଁ, କିନ୍ତୁ ନିଜକୁ ଆବସଲ୍ୟୁଟଲି ରୋବାଷ୍ଟଲି ପ୍ରମୋଟ କରନ୍ତୁ ନିଜକୁ, ପ୍ରପରଲି ଆପଣ ନିଜକୁ ଏଷ୍ଟାବ୍ଲିଶ କରନ୍ତୁ। ହଁ, ମୁଁ ହିଁ କରିପାରିବି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ହାରିଗଲେ କିଛି ଅସୁବିଧା ହେଇଯିବନି, ହାରିଗଲେ ସବୁ କିଛି ସରିଯିବନି। ଯଦି ଆପଣ ହାରିବେ, ତାପରେ again you will come back stronger, robust. ନିଜକୁ ଆପ୍ରିସିଏଟ୍ କରନ୍ତୁ। ସେଇଥିପାଇଁ ମୁଁ ସଦାବେଳେ କହେ, I'm the king, I'm the lion, I'm the only unanimously by the decision of Mahaprabhu Shri Jagannath. ସେଇଥିପାଇଁ ହିଁ କେବଳ ମୁଁ ତ କାହାକୁ ଖରାପ କହୁନି, ମୁଁ ନିଜକୁ ଷ୍ଟ୍ରଙ୍ଗ କହୁଛି। ଯେତେ ଆପଣ ନିଜକୁ ଆପ୍ରିସିଏଟ୍ କରିପାରିବେ, ସକାଳୁ ଉଠିଲା ପରେ ଆପଣ ନିଜକୁ ଇଚ୍ଛା ହେବ, ନାଇଁ ରେ, ମୁଁ ନିଜକୁ ଏମିତି କହୁଛି ମାନେ କାମ କରିବି ନିଜ ଉପରେ, ନିଜକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି। ଯଦି ଆଜି ଟଙ୍କାଟେ କମଉଛି, କାଲି 10 ଟଙ୍କା କମେଇବି, ତାପର ମାସରେ 100 ଟଙ୍କା କମେଇବି, ତାପର ମାସରେ 1000 ଟଙ୍କା କମେଇବି, ତାପରେ 10,000, ତାପରେ ଲକ୍ଷେ, ଏମିତି ସିନା ବଢ଼ି ବଢ଼ି ଚାଲିବ। ଆଉ ଯଦି ଆପଣ ନିଜକୁ ଆପ୍ରିସିଏଟ୍ ନ କରିବେ, ଦଳିତ ନିଷ୍ପେଷିତ ହେଇକି ରହିବେ, ସେମିତି ତ ଠିକ୍ ନୁହଁ ନା। ନିଜକୁ ଆପ୍ରିସିଏଟ୍ କରନ୍ତୁ in every situation, every condition. କିନ୍ତୁ ଜିନିଷ ଏହା ରହିବ, କାହା ପାଇଁ ଖରାପ ଭାବନ୍ତୁନି, କାହା ପାଇଁ ଖରାପ କରନ୍ତୁନି, କାହା ପାଇଁ ଖରାପ ଆଲୋଚନା ସମାଲୋଚନା କରନ୍ତୁନି। କେବଳ ନିଜ ଉପରେ ଧ୍ୟାନ ଦିଅନ୍ତୁ। ନିଜକୁ ବେଟରମେଣ୍ଟ କରିବା ପାଇଁ, ନିଜକୁ ଭଲ କରିବା ପାଇଁ, ନିଜକୁ ଗ୍ରୋ, ନିଜର ଗ୍ରୋ ପାଇଁ ସଦାବେଳେ ଚିନ୍ତା କରନ୍ତୁ, ସେଇ ବିଷୟରେ ହିଁ କାମ କରନ୍ତୁ। ନିଜକୁ ଭଲ କହିବାଟା କେବେ କିଛି ଖରାପ ନୁହଁ। ମୁଁ ସେଇଥିପାଇଁ କହେ, I'm the best any time, any day, I am phenomenal. And whatever I'm doing, I'm doing absolutely good. ସେଦିନ ଲୋକ ସେଥିରେ ବି ଲୋକଙ୍କର ଫାଟି ଯାଉଛି, କମେଣ୍ଟ କରୁଛନ୍ତି। ଆରେ, ଲୋକମାନେ ଜଳନ୍ତୁ, ଆହୁରି ଜଳନ୍ତୁ। तुम जलते रहो, हम जलाते रहेंगे। ଏନିୱେ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ ରହିଲି ଆଜ୍ଞା, ନମସ୍କାର। ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତପାବନ ବାନାର ଜୟ ହଉ, ନୀଳଚକ୍ରର ଜୟ ହଉ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ, କାମ କରିଚାଲନ୍ତୁ, ବହୁତ ପଇସା କମାନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।